ଲୋକସଭାରେ ଶ୍ରମ ସୁରକ୍ଷା ସମ୍ପର୍କିତ ବିଲ୍କୁ ବିଜେଡିର ସମର୍ଥନ। ଲୋକସଭାରେ ବିଜୁ ଜନତା ଦଳ ଶ୍ରମ ସୁରକ୍ଷା ସମ୍ପର୍କିତ ତିନୋଟି ବିଲ୍କୁ ସମର୍ଥନ ଜଣାଇଛି। ଦେଶର ବୃହତ୍ ସ୍ୱାର୍ଥ ତଥା ବ୍ୟବସାୟିକ ବାତାବରଣକୁ ଦୃଷ୍ଟିରେ ରଖି ବିଜେଡି ଏହି ବିଲ୍କୁ ସମର୍ଥନ କରିଛି। ଶ୍ରମ ସମ୍ପର୍କିତ ଷ୍ଟାଣ୍ଡିଂ କମିଟି ଦ୍ୱାରା ଅନେକ ମାସ ଧରି ରିପୋର୍ଟ ପ୍ରସ୍ତୁତ କରାଯାଇଥିବା ବେଳେ ସେଥିରୁ 74% ସୁପାରିଶ ସରକାର ଗ୍ରହଣ କରିଛନ୍ତି ବୋଲି ବିଜେଡି ସାଂସଦ ପିନାକୀ ମିଶ୍ର ଆଲୋଚନାରେ ଭାଗ ନେଇ କହିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ସବୁ ସରକାରୀ ଓ ଘରୋଇ ହସ୍ପିଟାଲରେ ରହିବ କୋଭିଡ ହେଲ୍ପ ଡେସ୍କ। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲରେ କୋଭିଡ ହେଲ୍ପ ଡେସ୍କ ରହିବା ନେଇ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରି କୁହାଯାଇଛି ଯେ ରାଜ୍ୟର ସମସ୍ତ ହସ୍ପିଟାଲରେ କୋଭିଡ-19 ଚିକିତ୍ସା ହେଲ୍ପ ଡେସ୍କ ରହିବା ବାଧ୍ୟତାମୂଳକ ଏବଂ କୋଭିଡ ହେଲ୍ପ ଡେସ୍କ 24 ଘଣ୍ଟା କାମ କରିବ। ଏଥିସହିତ ଏଠାରେ ସବୁ ସମୟରେ କର୍ମଚାରୀ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ଜମି ଓ ଜଳକର ଜମା କଲେ ମିଳିବ ଇ ପାଉତି। ଜମି ଖଜଣା ଓ ଜଳକର ପ୍ରଦାନ ପାଇଁ ରାଜସ୍ୱ ନିରୀକ୍ଷକଙ୍କ ଅଫିସ ଯିବା ପରିବର୍ତ୍ତେ ଅନଲାଇନରେ ଦାଖଲ କରିହେବ। ଏହା ସହିତ ଅଫଲାଇନରେ ମଧ୍ୟ ଜମି ଖଜଣା ଓ ଜଳକର ପ୍ରଦାନ କରିହେବ। ଅନଲାଇନ ହେଉ କି ଅଫଲାଇନ ହେଉ, ରାଜସ୍ୱ ନିରୀକ୍ଷକ ପ୍ରତି ଜମା ପାଇଁ ଆଉ ମୁଣ୍ଡା ରସିଦ ନ ଦେଇ ଲୋକଙ୍କୁ ଇ ପାଉତି ପ୍ରଦାନ କରିବେ। ଏହି ବ୍ୟବସ୍ଥାକୁ ତତ୍କାଳ ଲାଗୁ କରିବା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ନାବାଳିକା ବଳାତ୍କାର ମାମଲାରେ ପୁଣି ହାଜର ହେବାକୁ ଓଟିଭି ଏମ୍ଡିଙ୍କୁ ନୋଟିସ୍। ଓଟିଭି ଏମ୍ଡି ଜାଗି ମଙ୍ଗତ ପଣ୍ଡାଙ୍କୁ ଅକ୍ଟୋବର 1 ତାରିଖ ପୂର୍ବାହ୍ନ 11ଟାରେ ହାଜର ଲାଗି ଡିସିପିଙ୍କ ମାଧ୍ୟମରେ ସମନ ଜାରି କରାଯାଇଥିବା ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୂର୍ବରୁ କମିଶନ ତାଙ୍କୁ ପଚରା ଉଚରା କରିପାରିନଥିବା ବେଳେ ନାବାଳିକା ବଳାତ୍କାର ଘଟଣାରେ ତଥ୍ୟ ଲୁଚାଇବା ଏବଂ ପୀଡ଼ିତାଙ୍କ ମାଙ୍କ ଉପରେ ଚାପ ପକାଇବାକୁ ନେଇ ସମନ ଜାରି କରାଯାଇଥିବା ଜଣାପଡ଼ିଛି। କରୋନା ମହାମାରୀ ମୁକାବିଲାରେ ଆଉ ଏକ ମାଇଲ ଖୁଣ୍ଟ। ସୁସ୍ଥ ହେଲେଣି 1.5 ଲକ୍ଷ ଆକ୍ରାନ୍ତ। କରୋନା ଟେଷ୍ଟିଂକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସଂକ୍ରମଣ ବଢ଼ୁଥିଲେ ମଧ୍ୟ ସୁସ୍ଥ ହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ସୁସ୍ଥତା ହାର ନେଇ ନୂଆ ରେକର୍ଡ ସୃଷ୍ଟି କରିଛି ଓଡ଼ିଶା। ତେବେ ଆଶ୍ୱସ୍ତି ଆଣିଛି ଆରୋଗ୍ୟ ହାର। ରାଜ୍ୟରେ ସୁସ୍ଥ ହୋଇ ଫେରିଛନ୍ତି 1.5 ଲକ୍ଷ ସଂକ୍ରମିତ। ଏନେଇ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି। ପ୍ରତିଟି ମୂଲ୍ୟବାନ ଜୀବନ ବଞ୍ଚାଇବାକୁ ସେମାନଙ୍କ ବଳିଦାନକୁ ସାଲ୍ୟୁଟ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କୃଷି ବିଲ୍କୁ ନେଇ ବଢୁଛି ବିବାଦ। ରାଜ୍ୟସଭାରେ କୃଷି ବିଲ୍ ପାରିତ ହେବା ପରେ ଏହାକୁ ନେଇ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। ଉକ୍ତ ବିଲ୍କୁ ବିରୋଧ କରି ସବୁ ବିରୋଧୀ ଦଳ ଏକାଠି ହୋଇଥିବା ବେଳେ ମଙ୍ଗଳବାର ଉଭୟ ଗୃହ ତ୍ୟାଗ କରିବା ସହ ସରକାରଙ୍କ ନିକଟରେ ତିନୋଟି ଦାବି ରଖିଛନ୍ତି। ଦାବି ପୂରଣ ହେଲେ ଯାଇ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ବୋଲି ରାଜ୍ୟସଭାରେ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।